ନମସ୍କାର, ମୁଁ ଶ୍ରୀ ଦିବ୍ୟ କୁମାର ଚନ୍ଦ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଟବଦଳାର ଶିକ୍ଷକ ଅଟେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି କରୋନା ମହାମାରୀରେ ଆମେ ଘରେ ରହି ପଢ଼ିବା। ତେଣୁ ମୁଁ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟରେ ପଢ଼େଇବି। ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଆମେ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ପଦାର୍ଥ ଦେଖୁଛେ। ସେଥିମଧ୍ୟରୁ କେତେକ ପଦାର୍ଥକୁ ମଧ୍ୟ ଆମର ଆବଶ୍ୟକତା ଅନୁସାରେ ବ୍ୟବହାର ମଧ୍ୟ କରୁଛେ। କହିଲ ଦେଖି ପିଲାମାନେ, ଆମ ଘରେ ଏବଂ ବିଦ୍ୟାଳୟରେ ଆମେ କେଉଁ ସବୁ ପଦାର୍ଥ ଦେଖୁଛେ? ଠିକ, ବିଦ୍ୟାଳୟରେ ଆମେ ବହି, ଖାତା, ପେନ୍, ପେନସିଲ, ଚୌକି, ଟେବୁଲ ଇତ୍ୟାଦି ପଦାର୍ଥକୁ ଦେଖୁଛେ। ସେହିପରି ଘରେ ଆମେ ପଙ୍ଖା, ପାଣି ବୋତଲ, ଟିଭି, ୱାସିଂ ମେସିନ ଇତ୍ୟାଦି ଦେଖୁଛେ। ଘର ବାହାରକୁ ଗଲେ ଆମେ କାଠ, ପଥର, ଜଳ ଇତ୍ୟାଦିକୁ ଦେଖିଥାଉ। ଏହା ଛଡା ଆମେ ବାୟୁକୁ ଦେଖିପାରୁନାହୁଁ ସତ, କିନ୍ତୁ ଆମେ ତାର ସଂସ୍ପର୍ଶରେ ଆସିଥାଉ। ବାୟୁ ବିନା ଜୀବନ ଅସମ୍ଭବ। ପିଲାମାନେ, ପଦାର୍ଥ ଦୁଇ ପ୍ରକାର। ଗୋଟିଏ ହେଲା ପ୍ରାକୃତିକ ପଦାର୍ଥ ଏବଂ ଅନ୍ୟଟି ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କାହାକୁ କହିବା ନା, ଯେଉଁ ପଦାର୍ଥ ପ୍ରକୃତିରୁ ଆମକୁ ମିଳିଥାଏ ତାହାକୁ ପ୍ରାକୃତିକ ପଦାର୍ଥ କହିବା। ଯେମିତି କାଠ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ସେହିପରି ଅନ୍ୟଟି ହେଲା ମନୁଷ୍ୟକୃତ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ କାହାକୁ କହିବା? ଯେଉଁ ପଦାର୍ଥ ମନୁଷ୍ୟ ତାର ବୁଦ୍ଧି, ଜ୍ଞାନ ଓ କୌଶଳ ବ୍ୟବହାର କରି ଯେଉଁ ପଦାର୍ଥଟି ତିଆରି କରିଥାଏ, ତାହାକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ଚୌକି, ପେନସିଲ, ବହି, ଖାତା, ପାଣି ବୋତଲ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ଏବେ ତୁମ ପାଇଁ ଘରୋଇ କାର୍ଯ୍ୟ। ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥର ପାଞ୍ଚଟି ଲେଖାଏଁ ଉଦାହରଣ କରି କାଲି ଆଣିବ। ଆମେ ପରବର୍ତ୍ତୀ କ୍ଲାସରେ ଆମେ ପଦାର୍ଥର ଗୁଣ ଏବଂ ଅବସ୍ଥା ସମ୍ପର୍କରେ ପଢିବା। ଧନ୍ୟବାଦ।